ଗୋଟେ କଥା ନେଇକି ଯେଉଁମାନେ ଆଗରୁ କହୁଥିଲେ ଯେ ମିଡ଼ିଆ କରୁଛି, ଗଣମାଧ୍ୟମ କରୁଛି, ଇଏ କରୁଛି, କୌଣସି ସତ୍ୟତା ନାହିଁ, ଏଇ ଯେଉଁ ପ୍ରଚାର ହେଉଥିଲା ସେଇଟା ଭୁଲ। ତାଙ୍କ ଭିତରେ ଯେ କଥାବାର୍ତ୍ତା ହେଉଛି, ମେଣ୍ଟ ପାଇଁ ଯୋଗାଯୋଗ ଚାଲିଛି, ଏ ସଂକ୍ରାନ୍ତରେ ଆମେ କହିବା ଦରକାର ପଡ଼ିଲାନି। ନିଜେ ଅମିତ ଶାହ ମଧ୍ୟ କହିଲେ, ଏକରୁ ଭି କେ ପାଣ୍ଡିଆନ ମଧ୍ୟ ସ୍ପଷ୍ଟ ଭାବରେ କହିଲେ। କଥା ହେଉଛି, ନିଶ୍ଚିତ ଭାବରେ କେଉଁ ଜାଗାରେ କଥାଟା ଛିଣ୍ଡି ପାରୁନି ଏବଂ ମୋ ସୂତ୍ରରୁ ଯାହା ମୁଁ ଖବର ପାଉଛି, ଲୋକସଭା କ୍ଷେତ୍ରରେ ଛିଣ୍ଡିଗଲେ ମଧ୍ୟ ବିଧାନସଭା କ୍ଷେତ୍ରରେ ଛିଣ୍ଡି ପାରୁନି। କାରଣ ନବୀନ ପଟ୍ଟନାୟକ ବା ବିଜେଡ଼ି ବିଧାନସଭାରେ ତାଙ୍କର ଯେଉଁ ପ୍ରାଧାନ୍ୟ ଅଛି, ତାଙ୍କର ଯୁକ୍ତି ହେଲା ଯେ ବିଜେପି ସାଙ୍ଗରୁ ଅଲଗା ହେଲା ପରେ ଯେତିକି ନିର୍ବାଚନ ହେଇଛି, ସବୁଥର ବିଧାନସଭାରେ ବିଜେଡ଼ି ଏକାକୀ 2 3/4 ସ୍ଥାନ ଦଖଲ କରିକି ଅଛି। ତେଣୁ 100ରୁ କମ୍ ଆସନ ବିଜେଡ଼ି ଲଢ଼ିପାରିବ ନାହିଁ। ଏଥିରେ ରାଜି ହେଇ ନାହାନ୍ତି ଗୋଟିଏ କଥା। ତାହେଲେ ନିର୍ବାଚନ ପରେ ମନ୍ତ୍ରିମଣ୍ଡଳୀ ସାମିଲ କଥା ମଧ୍ୟ ରହିଛି, ଯେଉଁଥିରେ ମଧ୍ୟ ମୁଁ ଭାବୁଛି ବିଜେଡ଼ି ବର୍ତ୍ତମାନ ତ ରାଜି ହେଇନି।
ସେଇଟା ପାୱାର ସେୟାରିଂ କଥାରେ ବର୍ତ୍ତମାନ
ଏକଦମ ବିଲକୁଲ। ବିଧାନସଭା କେତେ ଆସନ ଲଢ଼ିବ ବିଜେପି, କେତେ ବିଜେଡ଼ି ଲଢ଼ିବ? ବିଜେଡ଼ି କହୁଛି ଯେ 100ରୁ ଅଧିକ ଆସନ ନହେଲେ ହେବ ନାହିଁ। ଆଉ ଯେଉଁ ଆସନ ଲଢ଼ିବ, ତାପରେ ସରକାର ଯେଉଁ ଗଠନ ହେବ, ସେଥିରେ ବିଜେପି ସାମିଲ ହେବ ନା ନାହିଁ, ସାମିଲ ହେଲେ ଡେପୁଟି ଚିଫ୍ ମିନିଷ୍ଟର ହେବେ ନାହିଁ, ଅଲ୍ this thing. ମୁଁ ଭାବୁଛି ଏଇ ସଂକ୍ରାନ୍ତରେ ଛିଣ୍ଡି ପାରୁନି କାହିଁକି ନା ଯେପରି ଭାବରେ କେନ୍ଦ୍ର ସ୍ତରରେ ନରେନ୍ଦ୍ର ମୋଦିଙ୍କ ପ୍ରାଧାନ୍ୟକୁ ବିଜେପି ବିଜେଡ଼ି ସ୍ୱୀକାର କରୁଛି ଏବଂ ସେ ଅନୁସାରେ ସହଯୋଗ କରୁଛି, ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ପ୍ରାଧାନ୍ୟକୁ ସେଇ ହିସାବରେ ସ୍ୱୀକାର କରିକି ବୁଝାମଣା ହେଇପାରିବ। ଯଦି ନହେଲା, ଆପଣ ଦେଖିବେ ଉଭୟ ପକ୍ଷ ପ୍ରସ୍ତୁତ ହେଉଛନ୍ତି ମଧ୍ୟ ବି ଏକଲା ମଧ୍ୟ ଲଢ଼ିବା ପାଇଁ। କିନ୍ତୁ ଏକଲା ଲଢ଼ିବା ପାଇଁ ଯେଉଁ ଧରଣର ବାତାବରଣ ଥିଲା ନିର୍ବାଚନ ଆରମ୍ଭ ପୂର୍ବରୁ ଓଡ଼ିଶାରେ, ସେ ବାତାବରଣ ଆଉ ନାହିଁ। ଆପଣ ଯଦି ଲକ୍ଷ୍ୟ କରିବେ, ବିଜେଡ଼ି ମଧ୍ୟ ବି ଏବେ ମଧ୍ୟ ବିଜେପି ବିରୁଦ୍ଧରେ ବା ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ସେଭଳି କୌଣସି ଆକ୍ରମଣ କରୁନାହିଁ। ଯଦିଓ ବିଜେପି ପକ୍ଷରୁ କିଛି କିଛି ସରକାର ବିରୁଦ୍ଧରେ କୁହାଯାଉଛି, କିନ୍ତୁ ବିଜେଡ଼ି ମୋଟାମୋଟି ଭାବରେ କହୁଛି ଆମେ ଆମ ଉପଲବ୍ଧି ଉପରେ ଯିବୁ ଲୋକମାନଙ୍କ ପାଖକୁ, ଆମର ଯେଉଁ ଉପଲବ୍ଧି ଲୋକମାନଙ୍କୁ ଦେଇଛୁ ବିଭିନ୍ନ କ୍ଷେତ୍ରରେ, ତାର ଉପରେ ଆମେ ଯାଉଛୁ। ଅପରପକ୍ଷରେ ବିଜେପି କହୁଛି ଯେ ଶାସନ ସୁଶାସନ, ଓଡ଼ିଆ ଅସ୍ମିତା କଥା ଉଠାଉଛନ୍ତି ସେମାନେ। ମୁଁ ଭାବୁଛି ଏ ପ୍ରସଙ୍ଗ ରହିବ ନାହିଁ। ଗୋଟେ ମେଣ୍ଟ ଦିଗରେ ଯେଉଁ କଥାବାର୍ତ୍ତା ଚାଲିଛି, ଆର ଚୂଡ଼ାନ୍ତ ନିଷ୍ପତ୍ତି ଅଲ୍ଟିମେଟଲି ନରେନ୍ଦ୍ର ମୋଦିଙ୍କୁ ହିଁ କରିବାକୁ, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହିଁ କରିବାକୁ ପଡ଼ିବ। କାରଣ ତାଙ୍କର କିଛି କ୍ଷତି ହେଉନି। ତାଙ୍କର ଲୋକସଭାରୁ ସେ ଯେଉଁଠି ଅନ୍ୟ ରାଜ୍ୟରେ ତାଙ୍କୁ ବହୁତ କଷ୍ଟ କରିବାକୁ ପଡ଼ୁଛି, ଲଢ଼ିବାକୁ ପଡ଼ୁଛି, କିନ୍ତୁ ଓଡ଼ିଶାରେ ମେଣ୍ଟ ହୋଇଗଲେ ଏଠି ଆଉ ଲଢ଼ିବା ଦରକାର ନାହିଁ। ବିନା ଲଢ଼ିକି ଓଡ଼ିଶାରୁ ସର୍ବାଧିକ ଲୋକସଭା ଆସନ, ତା ସହିତ ଆଉ ବାକି ଯେଉଁ ଆସନ ରହିବ ସେଥିରେ ମଧ୍ୟ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଛିଡ଼ା କରିବା ପାଇଁ ଯେଉଁ ସଭ 21ରୁ 21 ସଭ ସେ ଓଡ଼ିଶାରୁ ପାଇଯାଉଛନ୍ତି। ତେଣୁ ଯାହା ହେବ ବର୍ତ୍ତମାନ ସେଇ ମୋଦି ହିଁ ନିଷ୍ପତ୍ତି କରିବେ। ଆଉ ଯଦି ନ ହୁଏ ମଧ୍ୟ ଆପଣ ସେଇ ଗୋଟେ ଶତ୍ରୁତାପୂର୍ଣ୍ଣ ବାତାବରଣ ଭିତରେ ଏଠି ନିର୍ବାଚନ ହେବ ସେ କଥା ଭାବୁନି। ଗଲା ଥର 2019ର ଯେଉଁଟା ଆପଣ ଦେଖିଥିଲେ ଯେଉଁ ଚିତ୍ର, ସେଇ ଚିତ୍ର ଓଡ଼ିଶାରେ ହେବ ନାହିଁ। ପୋଷ୍ଟ ଆଲାଏନ୍ସ ତ ପୋଷ୍ଟ ଆଲାଏନ୍ସ ଆଉ ନିର୍ବାଚନ ଫଳାଫଳ ଥରେ ପ୍ରକାଶ ପାଇଗଲେ ସେତେବେଳେ ସ୍ଥିତି ନେଇକି ହେବ, ଜାତୀୟ ସ୍ଥିତିକି ନେଇ ହେବ, ରାଜ୍ୟର ସ୍ଥିତିକି ନେଇକି ହେବ। ତେଣୁ ସେଇଟା ଆପଣ ତ ଯଦି ପୂର୍ବରୁ ହେବା ଯାହା ପରେ ହେବା ସେଇଆ ନୁହେଁ। ଏପରିକି 2019ରେ ୟାଙ୍କ ଭିତରେ କିଛି ମେଣ୍ଟ ନଥିଲା ଏବଂ ପୁରା ଶତ୍ରୁତାପୂର୍ଣ୍ଣ ବାତାବରଣରେ ନିର୍ବାଚନ ହେଇଥିଲା। କିନ୍ତୁ ନିର୍ବାଚନ ପରେ ପରେ ବିଜେଡ଼ି ସବୁ କ୍ଷେତ୍ରରେ କେନ୍ଦ୍ର ସରକାରକୁ ସହଯୋଗ କରିଛି, ସବୁ କ୍ଷେତ୍ରରେ ହୁଏତ କରିପାରେ ପୁଣି, କିନ୍ତୁ ନିର୍ବାଚନ ଫଳାଫଳରେ କ'ଣ ହେଉଛି ତାପରେ ହେବ। ନିର୍ବାଚନ ଫଳାଫଳରେ ବିଜେପି ଯୋଗୁଁ ଯଦି ବିଜେଡ଼ି ଅଧିକ କ୍ଷତିଗ୍ରସ୍ତ ହେଇଥାଏ, ତାହେଲେ ତାଙ୍କର ଆଚରଣ ଭିନ୍ନ ପ୍ରକାର ହେଇପାରେ, କହିପାରିବେନି ଆପଣ। ନିର୍ବାଚନ ପରବର୍ତ୍ତୀ ରାଜନୀତି ନିର୍ବାଚନ ଫଳାଫଳ ଉପରେ ନିର୍ଭର କରିବ। ନିର୍ବାଚନ କମିଶନ ସେ ଅଧିକାର ସବୁବେଳେ ଅଛି। ଆପଣ ନିର୍ବାଚନ ସମୟ ଭିତରେ ସବୁ ସରକାରୀ କଳଟା ନିର୍ବାଚନ କମିଶନ ଅଧୀନକୁ ଚାଲିଯାଏ। ତେଣୁ ଯେଉଁଠି ମୋର ଇଲେକ୍ସନ୍ କଣ୍ଡକ୍ଟ ରୁଲ୍ ଯାହା କହୁଛନ୍ତି ଆପଣ, ନିର୍ବାଚନ ଆଚରଣ ବିଧି ଅନୁସାରେ ଯଦି କୌଣସି ଅଫିସର କାର୍ଯ୍ୟ କରୁନାହାନ୍ତି, ଆପଣ ଦେଖନ୍ତୁ ବହୁତ ଅଫିସରଙ୍କ ଟ୍ରାନ୍ସଫର ମଧ୍ୟ କରନ୍ତି, ଯେଉଁ ଅନେକ ଟ୍ରାନ୍ସଫର ବି ହେଇଛି ତା ପୂର୍ବରୁ ଓଡ଼ିଶାରେ ଆପଣ ଜାଣିଛନ୍ତି। ତା ଭିତରେ ଯଦି କୌଣସି ବ୍ୟତିକ୍ରମ ତାଙ୍କ ଦୃଷ୍ଟିକି ଆସେ, ତାହେଲେ ମଧ୍ୟ ସେ ଟ୍ରାନ୍ସଫର କରିପାରିବେ, ସେ ଅଧିକାର ତାଙ୍କର ଅଛି। କାରଣ ନିର୍ବାଚନ ସମୟରେ ସମ୍ବିଧାନ ବ୍ୟବସ୍ଥା ଅନୁସାରେ ସମୁଦାୟ ଶାସନିକ ପ୍ରଶାସନିକ କଳ ପୁରାପୁରି ଭାରି ନିର୍ବାଚନ କମିଶନଙ୍କ ଅଧୀନରେ।